ଭାପୁରରୁ ବିଜୁପୁର ରାସ୍ତା ପାଲଟିଛି ମରଣଯନ୍ତା। ଦୂରତା ମାତ୍ର ସାଢ଼େ_୩ କିଲୋମିଟର, ଯିବାକୁ ଲାଗୁଛି ଅଧଘଣ୍ଟା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକଠୁ ବିଜୁପୁରକୁ ସଂଯୋଗ କରୁଥିବା ରାସ୍ତା, ପ୍ରାୟ ସାଢ଼େ_୩ କିଲୋମିଟରର ଲମ୍ବା ରାସ୍ତା ଏବେ ଅସୁସ୍ଥ। ଏହାର ଅବସ୍ଥା ଏମିତି ଯେ ଗାଡ଼ି ଚଲାଇବା ଦୂରର କଥା, ପାଦରେ ଚାଲିଯିବା ବି କଷ୍ଟକର। ରାସ୍ତାର ବହୁ ସ୍ଥାନରେ ବଡ଼ ବଡ଼ ଗାର୍ତ୍ତ ଦେଖିବାକୁ ମିଳୁଛି। କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ। ବର୍ଷା ହେଲେ ସମସ୍ୟା ବଢ଼ୁଛି। ଗର୍ତ୍ତ ଭିତରେ ବର୍ଷା ପାଣି ଜମୁଛି, ଆଉ ପାଣି ଜମିବା ପରେ ରାସ୍ତାରେ ଥିବା ଗର୍ତ୍ତର ଗଭୀରତା ଜାଣିବା ବି ମୁସ୍କିଲ। ଫଳରେ ଦୁଇଚକିଆ ଯାନ ଚାଳକଙ୍କ ପାଇଁ ରାସ୍ତା ଅତି ବିପଦପୂର୍ଣ୍ଣ ହୋଇଛି। ସାମାନ୍ୟ ଅସାବଧାନତା ଗାଡ଼ିର ଭାରସାମ୍ୟ ହରାଇବାର ଆଶଙ୍କାକୁ ବଢ଼ାଉଛି।
ସ୍କୁଲ ପିଲା ବି ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ଗାଡ଼ି ମଟର ଯିବା ପାଇଁ ବି ଅସୁବିଧା ହେଉଛି। ଆମ୍ବୁଲାନ୍ସ ସେବା ବି ଭଲରେ ପାଇପାରୁନାହାନ୍ତି ଲୋକ। ଦୀର୍ଘ 20 କିଲୋମିଟର, 25 କିଲୋମିଟର ବୁଲିକି ଯାଉଛନ୍ତି। ଆଉ ଏମିତି ତ କୌଣସି ପ୍ରଶାସନ ଏ ଜିନିଷ ଶୁଣୁନାହିଁ। କରୁଛୁ, ଆମେ ଦାବି କରୁଛୁ ଯେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ ତାହେଲେ ଭଲ ହୁଅନ୍ତା, ଲୋକମାନେ ଏମିତି ହଇରାଣ ହରକତ ହୁଅନ୍ତେ ନାହିଁ।